ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ମୁଁ ରୂପା ଆପଣମାନଙ୍କୁ welcome କରୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଜି ବର୍ଥଡ଼େ ପାର୍ଟି ପାଇଁ ଇନଭାଇଟ୍ କରାଯାଇଛି ଆମକୁ, ତ ଆମେ ଟୋଟାଲ୍ ପୁରା ଫୁଲ୍ କଲୋନୀ ଆଜି ବର୍ଥଡ଼େ ପାର୍ଟିକୁ ଯିବୁ। ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ କରାଯାଉଛି, ତ ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ଦେଖିଲେ ହିଁ ଜାଣିପାରିବେ କି ସିଦ୍ଧିର ବର୍ଥଡ଼େ କେମିତି ସେଲିବ୍ରେଟ୍ କରାଯାଉଛି। ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରାଯାଇଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଛି ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସିଦ୍ଧିକୁ ବି ଆଶୀର୍ବାଦ କରନ୍ତୁ, ତା ଜୀବନ ସୁଖମୟ ହେଉ।
ଅଙ୍କଲ କେମିତି ଟେକୁଥିଲା କହିଲୁ? ସେମିତି ଟେକେ, ଏଇଟାକୁ ଟେକେ, ଉଠା ଉଠା, ସେ ଡମ୍ବୁସଟା ଉଠା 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 ଉଠା। ଟେକେ। ଟେକି ପାରିବୁନି? ଅଙ୍କଲ କେମିତି ଟେକି ଉଠଉଥିଲେ? ଟେକେ, ଟେକୁନୁ ଦେଖିଆ। ହଁ, ଉପରୁ ଉଠା। ହୁଁ, ସବୁ ଖାଇଦବ ନା?
ଶ୍ରୀ ଯେତେବେଳେ ସକାଳ ଟାଇମ୍ରେ ମୋତେ ଟିକେ ହଇରାଣ କରେ, ତ ମୁଁ ତାକୁ ପଡ଼ିଶା ଘର ଘରେ ଛାଡ଼ିଦିଏ। ତାପରେ ଘର କାମ କରେ କି ଠାକୁର ପୂଜା କରେ। ଆଉ ଯେତେବେଳେ ବେଶୀ ହଇରାଣ ନ କରେ, ତ ଏମିତି ତାକୁ ମୋ ପାଖରେ ନେଇକି ଠାକୁର ପୂଜା କରେ। ତ ଏବେ ସେ ମୋ ସାଇଡ଼୍ରେ ଶୋଇଛି, ତାକୁ ସାଇଡ଼୍ରେ ଶୁଆଇ ଦେଇକି ମୁଁ ଠାକୁର ପୂଜା କରୁଛି, ଯାହାଫଳରେ ସେ ମୋତେ ଦେଖିଲେ ଆଖି ସାମ୍ନାରେ କାନ୍ଦୁନି। ସେ କହିବ କି ମୋତେ ନ ଧର, ବଟ୍ ମୋ ସାମ୍ନାରେ ରୁହ ଆଉ ମୋ ସହ କଥା ହୁଅ। ତ ତା ପାଖରେ ରହିଲେ ସେ ଟିକେ ଖୁସି ହୁଏ। ତ ତେଣୁକରି ତାକୁ ମୁଁ ସାଇଡ଼୍ରେ ଶୁଆଇ ଦେଇଛି ଆଉ ଠାକୁର ପୂଜା କରୁଛି। ସେ ମୋତେ ଦେଖୁଛି, ଯେଉଁଥିପାଇଁ କି ସେ କାନ୍ଦୁନି। ଯଦି ସେ ମୋତେ ତା ଆଖି ସାମ୍ନାରେ ନ ଦେଖେ, ତ ସେ ଖୋଜେ ଆଉ କାନ୍ଦେ। ତ ତେଣୁକରି ମୋତେ ସେ ତା ଆଖି ସାମ୍ନାରେ ଦେଖିବାକୁ ପସନ୍ଦ କରେ। ତ ତାକୁ ସେଥିପାଇଁ ମୁଁ ସାମ୍ନାରେ ରଖିକି ଠାକୁର ପୂଜା କରିବାକୁ ଠିକ୍ ମନେ କଲି ଆଉ ସାମ୍ନାରେ ରଖିକି ମଧ୍ୟ ଠାକୁର ପୂଜା କଲି। ସେ ଟୋଟାଲ୍ ହିଁ କାନ୍ଦିଲାନି। ପୂଜା ଆରମ୍ଭରୁ ଶେଷ ସେମିତି ମୋତେ ଅନଉଥାଏ। ମୋ ପୂଜା ସରିଲା, ତାକୁ ପୁଣି ନେଇକି ମୁଁ ରୁମ୍କୁ ଆସିଲି।
ଯାଉଛି। ବାତ୍ୟାରେ ସଜନା ଗଛ ଉପୁଡ଼ି ଯାଇଛି।
ମିଡିଆ ଗୁଡାକ ଦେଖିବ।
ମିଡିଆ ବାଲା ପାଇଁ ମୁଁ ବର୍ତ୍ତମାନ ଭିଡ଼ିଓ ବନଉଛି। ମିଡିଆ ବାଲା ମାନେ ଜଲ୍ଦି ଆସ ଟିକେ, ଆପଣ ସାଇଡ୍ ଦିଅନ୍ତୁ। ମିଡିଆ ବାଲା ଆସିବେ, ମିଡିଆ ବାଲା ମାନେ ଆସିବେ, ଦେଖିବେ ସଜନା ଗଛଟା ଉପୁଡ଼ି ଯାଇଛି। ଆପଣଙ୍କୁ ପଚରାଯିବ। ଆଚ୍ଛା, ଆପଣ କୁହନ୍ତୁ, କେମିତି ଆପଣଙ୍କ ଆଡେ ବାତ୍ୟାଟା ଥିଲା? ଏ ମା, ଆରେ ଭିଡ଼ିଓଟା ଗଲେ ତ ପୁଣି ନବୀନ କତିକି ସେ ଆସିବ। ମୋର ପୁରା କୁଲେ ଶାଗ ଆଣିଛି ଆଉ ଏବେ ସବୁ ଆକୁ ବସିକି ବାଛିବି। ତାପରେ ମୁଁ କିଛି ଖାଇବି, ଭାଇ ଘରକୁ କିଛି ପଠେଇବି। ପୁରା କୁଲାରେ କୁଲା ଫୁଲ ପୁରା। ଆଉ ଏଇଟା ଗୋଟେ ଖାଲି କୁଲା, ଏଇ ଖାଲି କୁଲାରେ ସବୁ ବାଛିକି ଥୋଇବି। ଚୁକୁଲୁ ତ ମୁଁ ଚାଲିଲି ବାଛିବା ଷ୍ଟାର୍ଟ। ଫାଇନାଲି ମୋ ଶାଗ ବଛା ସରିଗଲା। କୁଲାରେ କୁଲେ ଶାଗ ହେଇଛି। ଆଉ ଏଇଠି ସବୁ ବଳକା ଶାଗ ସବୁ ପକେଇଛି। ଏସବୁ ବୁଢ଼ା ପତ୍ର ଗୁଡ଼ାକ କେତେ ସାରା ସବୁ ପକା ହେଇଛି। ଇଏ ସବୁ ଗୋଟେ କୁଲାରେ କୁଲେ ହବ। ଆକୁ ନେଇକି ଏବେ ବାହାରେ ପକେଇବି। ଚାଲ, ସବୁ ରେଡି। ଏ ସବୁ କଣ ଆଜି ସ୍କାଏ ସ୍କାଏ, ଆଜି ସବୁ ସ୍କାଏ ସ୍କାଏ। ଚିକୁଲ ମାମା, ଧନ ମା, ତୋର ରେଡ୍, ତୋର ରେଡ୍। ଆମେ ସବୁ ଚାଲୁ ଭୋଜି ଖାଇ। ଓ ଲୋ, ଓ ଓ ଶ୍ରୀ ଘର ଜଗିବ। ଚାଲ ଚାଲ ଚାଲ, ଭାଉଜ ଅନାନା ଜିରା ପାଣି ପିଇକି ଅଛ ନା ଭୋଜି ଖାଇବ ବୋଲି? ଆଉ
ଲୁଣ ପାଣି ପିଇ ଦେଲାନି, କୁଟା ଶୁଖି ଯାଇଥାନ୍ତା, ଅଧିକ ଅଧିକ ଖାଇଥାନ୍ତା।
ହଉ, ଚାଲ ଚାଲ। ଏବେ ଲୋକ ଡାକି ଦେଇଛନ୍ତି। ବ୍ଲଗ ନ ବନେଇଲେ କଣ ଭଲ ଲାଗିବ? ଆମର ଏଇଠି ଠିଆ ହେଇଛନ୍ତି ବା। ହାଏ।
ଗୋଟେ ବଡି କ୍ୟାମେରା ନେଇଆ।
ଏମିତି ଥାଉ, ଚାଲିଥାଉ, ଏମିତି ଚାଲିଥାଉ। ସମସ୍ତେ ଆସିବା ଦରକାର ନା।
ଦେଖିବୁନୁ ଭାବୁନାହାନ୍ତି, ରେକର୍ଡିଂ ହେଇଯିବ। ଏଇ ଆମର ଭାଇ ଆସିଲେ ପ୍ରଥମେ। ବସ, ଦିଅ, ବସ ଏଠି।
ଛତୁ ଛତୁ ଖାଅ। ଏ ଚିକୁଲି ମାମା। ଦଉନି ଆଇସ୍କ୍ରିମ୍ ଟିକେ। ଆରେ, ମତେ ପନିର ଖାଇଦେ, ପନିରଟା।
ଖାଅ ଖାଅ।
ଆଉ ଖାଇବ? ଖାଇସାରିଲି।
ଚାମୁଚ ଭାଙ୍ଗିଗଲା।
ତମେ ଖାଇବନି?
ଆଇସ୍କ୍ରିମ୍ ସବୁ ଖାଅ। ଖାଲି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖିଆ ଚାଲିଛି। ତମେ ଏପଟୁ କାଠ, ଏପଟୁ ଦେଖାଯାଉନି। ଚାଟି ପକଉଛନ୍ତି ଏପଟେ ମା, ଏପଟେ ମା ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ଆଇସ୍କ୍ରିମ୍ ଖାଉଛି। ଏପଟେ ଚିକୁଲି ମାମାର ଆଇସ୍କ୍ରିମ୍ ଖିଆ ଦେଖ। ଚିକୁଲି ମାମା ଆଲା, କେତେ ଆଇସ୍କ୍ରିମ୍ ଖାଉଛ? ମୁଁ ଖାଇବାର ଭଲ। ତମେ ଆଉ ଚାଲୁ ଘରକୁ, ମଧ୍ୟ କାନ୍ଦିଲାଣି ମା। ମା, ଚିକୁଲି ମାମା କଣ କରୁଛନ୍ତି ସେଠି? ଝିଅ କାନ୍ଦିଲାଣି ସିଆଡ଼େ। ଏଇଠି ବର୍ଥଡେ ବୟ। ଭୋଜି ଖାଇକି ଆସିକି ଏବେ ଘରେ ରେଷ୍ଟ। ଶ୍ରୀ କାନ୍ଦିଲା ଯେ ମୁଁ ପୁରା ବ୍ୟସ୍ତ ହେଇକି ଦୌଡ଼ିଛି। ଆଉ ଏବେ ମୁଁ ଆସିକିନା ଶ୍ରୀକୁ ଧରିଛି ଆଉ ବାବୁ ଗଲେ ଖାଇବାକୁ। ଇଏ ଭୋଜିରେ ପାଣି ପିଏ, ଚିକୁଲି ମାମା ଆସିକି ଘରେ ପାଣି ପିଉଛନ୍ତି। ନାଇଁ, ଚିକୁଲି ମାମା ଭୋଜିରେ ପାଣି ନ ପିଇ ଆସିକି ଘରେ ପାଣି ପିଉଛନ୍ତି। ପୁରା ମ୍ୟାଡାମ ରେଡି ହେଇକି ଯାଇଥିଲେ, କିନ୍ତୁ ସୁନ୍ଦର ସୁନ୍ଦର ପୁରା ହେୟାର ଷ୍ଟାଇଲ କରି ହାର ଫାର ଲିପଷ୍ଟିକ ସଜାଇକି ଯାଇଥିଲେ। ମୁଁ କିଛି ସଜାଇନି, ମୋର ଯିବାର ପ୍ଲାନିଂ ନଥିଲା।
ସେମିତି ସୁନ୍ଦର।
ମୁଁ ସଡନ ବାହାରି।
ସେମିତି ତ ସେ ସୁନ୍ଦର, ସେ ସଜା ହବା କଣ ଦରକାର?
ପାଣି ତାକୁ ଦିଅ। ସମସ୍ତେ ରେଡି ହେଇ ସାରିଲେ, ତାପରେ ଯାଇକି ମୁଁ ବାହାରିଲି। ମୋର ଯିବାର ପ୍ରୋଗ୍ରାମ ନଥିଲା। ସମସ୍ତେ କହିଲେ ଚାଲେ, ଘରେ ଏକା କଣ ରହିବୁ? ତ ଗଲି। କିଛି ମୋର ସଜ ନାହିଁ, ଖାଲି ତତରେ ଶାଢ଼ୀଟା ପିନ୍ଧେଇକି ପଳେଇଛି, ଯାହା ସେତିକି। ଏବେ ଆମେ ଆସିନା ପହଞ୍ଚିଲୁ, ବାବୁ ଗଲେ, ବାବୁ ଆଉ ଚିକୁଲି ବାପା ସେ ଦି ଜଣ ଖାଇବେ।
ନାଲିଆ ଦେଖାଯାଉଛି।